ଗୁରୁ ବୋଲି କହିଦେଲେ ଆପଣମାନଙ୍କର ମହାପୁରୁଷ ଅଚ୍ୟୁତ ଚିଲିକା କୂଳରେ। ଖାଲି ସେତିକି ନୁହେଁ ପଣ୍ଡିତେ, ଆଉ ପଦେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଠାକୁର ଅଭିରାମ ପରମହଂସଙ୍କର ପରିଚୟ।
ପରିଚୟ କଣ?
କଣ କହିଲେ? ଇଏ ଅନେକ ଶାସ୍ତ୍ର ଯେ ପୁରାଣ ଲେଖିବ, ସିଦ୍ଧାନ୍ତ ବଚନ ତାର। ପରମହଂସ ଯେ ନାମ ବୋଲାଇବେ, ସର୍ବେ ଡାକିବେ ଠାକୁର। ବାବୁରେ, ଏ ଜଗତରେ ଠାକୁର ଠାକୁର ବୋଲି ହୁରି ପଡ଼ିବ। ଅନନ୍ତ ଶାସ୍ତ୍ର କୁଶଳ ଭାବରେ ଭକ୍ତଙ୍କ ଉଦ୍ଧାର ପାଇଁ ଲେଖନୀରେ ବୁଝେଇ ଦେବେ ଦୟାମୟ ଅଭିନୟ ସୁନ୍ଦର। ବାବୁ, ଏ ଲକ୍ଷ୍ୟ ତୀର୍ଥ ଯେଉଁ ହେବ, ସେଦିନ ରଖିବେ। ଜଗନ୍ନାଥ ସ୍ୱାମୀଙ୍କ ଲୀଳା କରିବେ, ଯେଉଁ ଲକ୍ଷ ଭକ୍ତ ପୂର୍ଣ୍ଣ ହେଇଯିବେ, ଠାକୁର ଦେହ ରକ୍ଷା କରିବେ। ଗୁରୁ ବୈଷ୍ଣବ ସାଧୁ ସନ୍ତ ମଣ୍ଡଳୀ ଆସି ଆନନ୍ଦରେ ପ୍ରେମରେ କୀର୍ତ୍ତନ କରିବେ। କରମରା ଗଲେ କଣ ପାଇବୁ? ଆଉ ଗୋଟିଏ ପଦ। ଗୁରୁ ମିଲେ ଭଲ କହେ, ସନ୍ଥ ମିଲେ ଭଲ ଚାର, ସନ୍ଥ ମିଲେ, ସନ୍ଥ ମିଲେ, ସନ୍ଥ ମିଲେ, ସନ୍ଥ ମିଲେ, ସନ୍ଥ ମିଲେ, ଗୁରୁ ମିଲେ ଭଲ ବୋଲେ କହେ ବିଚାର, ସନ୍ଥ ମିଲେ। ବାବୁରେ, ଗୁରୁଙ୍କୁ ଦର୍ଶନ କଲେ ଗୋଟିଏ ଫଳ ପାଇବୁ ମୁକ୍ତି, କିନ୍ତୁ ସାଧୁ ମାନଙ୍କୁ ଦର୍ଶନ କଲେ ଚାରୋଟି ଫଳ ପାଇବୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପାଇବୁ ରେ। ଖାଲି ସେତିକି ନୁହେଁ, ଯଦି ଜୀବନରେ ସଦ୍ଗୁରୁଙ୍କୁ ଦର୍ଶନ କଲୁ, ଇଏ ଅନନ୍ତ କୋଟି ଜନ୍ମ ପର୍ଯ୍ୟନ୍ତ ତୋର ଫଳର ସମ୍ଭାର ପରିପୂର୍ଣ୍ଣ ହେଇଯିବ ରେ। ତେଣୁ ବାବୁରେ,
ଆଜ୍ଞା।
ସ୍ୱୟଂ ଜଗନ୍ନାଥ ମୋର ଅଭିନ ସୁନ୍ଦର।
ହଁ ହଁ।
ସିଏ ଆଜି ଟିକେ ମନ ବଳେଇଲେ, କହିଲେ ଟିକେ ଗୁରୁଧାମ ଦେଇକିରି ଯିବା।
ହଁ, ଆଚ୍ଛା, ସ୍ୱୟଂ ଜଗନ୍ନାଥ ହେଲେ ଅଭିରାମ ପରମହଂସ।
ଅଭିରାମ ପରମହଂସ ସେ ଜଗନ୍ନାଥ।
ଆଚ୍ଛା ସାରେ।
କଣ ଗୌରାଙ୍ଗ କହ?
ସ୍ୱୟଂ ଜଗନ୍ନାଥ।